ଲକ୍ଷ୍ମୀ ନାରାୟଣ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବ ଭାର୍ଗବାସ୍ତ୍ର ମିସାଇଲ୍ ସିଷ୍ଟମ। ମାନେ ଗୋଟିଏ ଲଞ୍ଚରରୁ ଏକାଥରକେ ମାଡ଼ କରିପାରିବେ 60 ମାଇକ୍ରୋ ମିସାଇଲ୍। ବିଶ୍ୱର ପ୍ରଥମ ଦେଶ ଭାବରେ ଭାରତ ହାସଲ କରିଛି ଏହି ବଡ଼ ସଫଳତା। 6ରୁ 10 କିଲୋମିଟର ଦୂରରୁ ଆସୁଥିବା ଡ୍ରୋନ୍କୁ ଠାବ କରିପାରିବ ଏହି ଭାର୍ଗବାସ୍ତ୍ର ମିସାଇଲ୍। 2.5 କିଲୋମିଟର ଦୂରରୁ ଏହିସବୁ ଡ୍ରୋନ୍କୁ ନଷ୍ଟ କରିପାରିବ ଏବଂ ଡ୍ରୋନ୍ ଠାବ କରିବାର ମାତ୍ର 16 ସେକେଣ୍ଡ ଭିତରେ ଏହାକୁ ହିଟ୍ କରିପାରିବ, ଖସେଇ ପାରିବ, ନଷ୍ଟ କରିପାରିବ। ଆକାଶରେ ଅତି ଛୋଟ ଛୋଟ ଡ୍ରୋନ୍କୁ ଠାବ କରି ହିଟ୍ କରିପାରିବ, ଅର୍ଥ ମାଇକ୍ରୋ ଡ୍ରୋନ୍କୁ ମଧ୍ୟ ଏହାକୁ ଠାବ କରିପାରିବ, ନଷ୍ଟ କରିପାରିବ। ଏହାକୁ ନିର୍ମାଣ କରିଛି ଇକୋନୋମିକ୍ ଏକ୍ସପ୍ଲୋସିଭ୍ ଲିମିଟେଡ୍ ବା ଇଇଏଲ୍। ଗତବର୍ଷ ମେ 15 ତାରିଖରେ ଏହାର ସଫଳ ପରୀକ୍ଷଣ ହୋଇଥିଲା। ଭାରତର ନିଜସ୍ୱ ଜ୍ଞାନକୌଶଳରେ ତିଆରି ହୋଇଛି ଭାର୍ଗବାସ୍ତ୍ର ମିସାଇଲ୍ ସିଷ୍ଟମ, ଯାହା ବର୍ତ୍ତମାନ ଭାରତୀୟ ସେନା ପାଇଁ, ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ମାଇଲଷ୍ଟୋନ୍ କହିଲେ ଭୁଲ ହେବ ନାହିଁ। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବ ଭାର୍ଗବାସ୍ତ୍ର ମିସାଇଲ୍ ସିଷ୍ଟମ। ମାନେ ଗୋଟିଏ ଲଞ୍ଚରରୁ, ଯେଉଁଭଳି ଆମେ ପ୍ରତୀକାତ୍ମକ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ଲଞ୍ଚରରୁ ଏକାଥରକେ ମାଡ଼ ହେବ 60 ମାଇକ୍ରୋ ମିସାଇଲ୍। ଏହି ମାଇକ୍ରୋ ମିସାଇଲ୍ ସାଧାରଣତଃ ଅତି କ୍ଷୁଦ୍ରରୁ କ୍ଷୁଦ୍ର ଡ୍ରୋନ୍କୁ ମଧ୍ୟ ଠାବ କରିପାରିବ ଏବଂ ତାକୁ ନିମିଷକ ମଧ୍ୟରେ ନଷ୍ଟ କରିପାରିବ। ଆଉ ବିଶ୍ୱର ପ୍ରଥମ ଦେଶ ଭାବରେ ଭାରତ ଏହି ସଫଳତା ହାସଲ କରିଛି। ଯେଉଁ ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛୁ, ଅର୍ଥ ଯେଉଁ ଜାଗାରେ ଏ ଭାର୍ଗବାସ୍ତ୍ର ମିସାଇଲ୍ ରହିଥିବ, ସେଇ ଏରିଆରେ କୌଣସି ବି ଡ୍ରୋନ୍ ସୀମା ଭିତରକୁ ପଶିପାରିବ ନାହିଁ। ଯଦି ବି ପଶିଗଲା, ତାହେଲେ ତାକୁ ନିମିଷକ ମଧ୍ୟରେ ନଷ୍ଟ କରିପାରିବ। ଅର୍ଥାତ୍ 6ରୁ 10 କିଲୋମିଟର ଦୂରରୁ ଆସୁଥିବା ଡ୍ରୋନ୍କୁ ମଧ୍ୟ ଏହା ଠାବ କରିପାରିବ। ଅତି ନିକଟକୁ ଆସିଲା ପରେ ମଧ୍ୟ ଏହି ଭାର୍ଗବାସ୍ତ୍ର ମିସାଇଲ୍ ଏହାକୁ ଠାବ କରି ନଷ୍ଟ କରିପାରିବ। 2.5 କିଲୋମିଟର ଦୂରରୁ ଏହିସବୁ ଡ୍ରୋନ୍କୁ ନଷ୍ଟ କରିବାର କ୍ଷମତା ରଖିବ ଭାର୍ଗବାସ୍ତ୍ର ମିସାଇଲ୍। ଆଉ ଡ୍ରୋନ୍ ଠାବ କରିବାର ମାତ୍ର 16 ସେକେଣ୍ଡ ଭିତରେ ଏହାକୁ ହିଟ୍ କରିପାରିବ।
ये भार्गवास्त्र है सर, वो 60 मिसाइल अभी यूएस या बाकी दूसरी कंट्री ने 4 मिसाइल तक उन्होंने एक साथ वो जा सकती है, लेकिन 60 मिसाइल एक साथ, काउंट माइक्रो मिसाइल एक साथ वो अटैक करे और जब चाहे तो वो एक करे, इस प्रकार का कोई सिस्टम अभी तक आज के तारीख में पूरे विश्व में उपलब्ध नहीं है। और जिसको इसके साथ साथ में जैसे मैंने जो हमारा यूनिवर्सल एयर बम है, जिसको पहले नाटो कंट्रीज़ और ईस्टर्न कंट्रीज़ के लिए दोनों के लिए अलग अलग एयर बम रखना पड़ता था, वो ये यूनिवर्सल बम जो क्राफ्ट हमारे चाहे नाटो कंट्री से हमने लिए हों, चाहे वो ईस्टर्न कंट्री से, दोनों में इसका उपयोग हो सकता है। ये पहली बार आपके आशीर्वाद से हमने ये सफलता प्राप्त की है। और आदरणीय महोदय, ये केवल हमारे देश के लिए ही नहीं, ये विदेशों में भी ये इसकी इतनी डिमांड है कि ये मतलब रक्षा क्षेत्र में इतना एक इतना बड़ा क्षेत्र है जिसमें अपनी रक्षा के साथ साथ इकोनॉमी भी इसके अंदर बहुत ज़्यादा जुड़ी हुई है।
କେନ୍ଦୁଝର ବଡ଼ବିଲ ବ୍ୟାଙ୍କ ଡକାୟତି।